ଲୋକମାନଙ୍କୁ ସୁଫଳ ଦେଉଛନ୍ତି। ଓଡ଼ିଶାର ବିକାଶ ଆଜି ତ୍ୱରାନ୍ୱିତ ହୋଇଛି। ଏ କ୍ଷେତ୍ରରେ ଆଜି ବିରୋଧୀମାନେ ଈର୍ଷାନ୍ୱିତ ହେଉଛନ୍ତି, ତାଙ୍କର ଦେହ ଜଳୁଛି, ସେମାନେ ସବୁ ମିଥ୍ୟା ପ୍ରଚାର ଅପ୍ରଚାର କରୁଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ଛତ୍ରପୁରରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ରାର୍ଥୀମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ତାଙ୍କର ଟିକେ ଚିତ୍ର, ଚରିତ୍ର, ତାଙ୍କର ଇତିହାସ, ତାଙ୍କର ଭୂଗୋଳ, ଲୋକମାନଙ୍କର ଆଚରଣ ପ୍ରତି ଦେଖନ୍ତୁ। ବର୍ତ୍ତମାନ ସମୟ ଆସିଛି ଏଭଳି ଜଣେ ବିକାଶ ପୁରୁଷଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ଜନବିରୋଧୀ ନେତାମାନେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଆମ ଆରାଧ୍ୟ ଦେବ ଜଗନ୍ନାଥଙ୍କର ରାଜ୍ୟ, ମା ତାରାତାରିଣୀଙ୍କର ରାଜ୍ୟ, ମା ଭୈରବୀଙ୍କର ସ୍ଥାନ ଏଇଟା। ଏ ସ୍ଥାନରେ ଶାନ୍ତି, ମୈତ୍ରୀ, ପ୍ରଗତି, ସଦ୍ଭାବନାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆଜି ସାରା ଓଡ଼ିଶା ମନସ୍ଥ କରିସାରିଲେଣି, ରେକର୍ଡ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ନୂଆ ଇତିହାସ ସୃଷ୍ଟି ହେବ, ନୂଆ କୀର୍ତ୍ତିମାନ ସାରା ଭାରତ ବର୍ଷରେ ସୃଷ୍ଟି ହେବ। ଆପଣମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ। ଆମେ ହେଉଛୁ ତାଙ୍କର ସୈନିକ, ଆମେ ହେଉଛୁ ତାଙ୍କର ପ୍ରତିନିଧି, ଆମେ ହେଉଛୁ ତାଙ୍କର କର୍ମୀ, ଆପଣ ହେଉଛନ୍ତି ତାଙ୍କର ପରିବାର। ଆପଣମାନେ ଆଶୀର୍ବାଦ କରିବେ। ମେ 13 ତାରିଖରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ଓଡ଼ିଶା ରାୟ ସଂରକ୍ଷିତ କରିସାରିଲାଣି, ଓଡ଼ିଶାବାସୀ ଆଜି ମନସ୍ଥ କରିସାରିଲେଣି। ଆଉ ଥରେ ବିପୁଳ ଭୋଟ ବ୍ୟବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଉ ଥରେ ସେବା କରିବା ପାଇଁ ସୁଯୋଗ ଦେବେ। ଆଜି ଗୋପାଳପୁରର କନିଷି ଠାରେ ଏ ଜନସମୁଦ୍ର ସୂଚେଇ ଦଉଛି, ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ଉଭୟ ବିଧାୟକ ଆଉ ସାଂସଦ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ। ଏବଂ ଯୋଉ ହଳଦୀ ବସନ୍ତ ସାଇବେରିଆନ ବିରୋଧୀ ଦଳର ପ୍ରାର୍ଥୀମାନେ ଆଜି ବାହାରୁ ଆସିକି ପ୍ରାର୍ଥୀ ହେଇଛନ୍ତି, ଜିତିଗଲା ପରେ ଯେଉଁମାନେ ଭୁବନେଶ୍ୱରରେ ରହିକି ଲୋକମାନଙ୍କୁ ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି, ସମୟ ଆସିଯାଇଛି ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ଏବଂ ଜଣେ ବିକାଶର ମହାନାୟକ ତାଙ୍କୁ ଆଶୀର୍ବାଦ କରିବାର, ଆମର କର୍ମଯୋଗୀ କାର୍ତ୍ତିକ ପାଣ୍ଡିଆନ ସାରଙ୍କୁ ଆଶୀର୍ବାଦ କରିବାର ସମୟ ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରିକି, ବିନମ୍ର ଅନୁରୋଧ କରିକି କହୁଛି, ମେ 13 ତାରିଖରେ ଆପଣମାନେ ଗଣତନ୍ତ୍ରର ଏହି ମହାନ ପର୍ବରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ। ସମସ୍ତଙ୍କୁ ନମସ୍କାର। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ସୁଭାଷ ଚନ୍ଦ୍ର ବେହେରା ମହୋଦୟ। ବନ୍ଧୁଗଣ, ବାଣିଜ୍ୟ ହେଉ କି ବୟନ ଶିଳ୍ପ, ସୁସ୍ୱାଦୁ ଖାଦ୍ୟ ହେଉ କି ପର୍ଯ୍ୟଟନ, ସାରା ଓଡ଼ିଶାରେ ଯେଉଁ ଗୋଟିଏ ସହରର ଚର୍ଚ୍ଚା ସେ ହେଉଛି ବ୍ରହ୍ମପୁର। ଏବଂ ବ୍ରହ୍ମପୁରର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବାଛିଛନ୍ତି ସେ ସବୁଠାରୁ ଅଧିକ ଅଭିଜ୍ଞ, ସବୁଠାରୁ ଅଧିକ ଅନୁଭବୀ। ସମ୍ମାନନୀୟ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ମା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ। ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର, ବିଶ୍ୱବିଖ୍ୟାତ 4.5 କୋଟି ଓଡ଼ିଶା ଲୋକଙ୍କର ଯେ ହୃଦୟକୁ ଜିଣି ପାରିଛନ୍ତି, ସେ ହେଉଛନ୍ତି ଆମର ଗର୍ବ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତା ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ। ଆପଣ ଜାଣନ୍ତି, ମୁଁ ଅତ୍ୟନ୍ତ ଖୁସି। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସେକ୍ରେଟାରିଏଟ୍ ହୁଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଅଭିଯୋଗ ପ୍ରକୋଷ୍ଠ, ମୁଁ ଧନ୍ୟବାଦ ଦେବି ଆମର ଯେ ମାନ୍ୟବର 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସିଏମ୍ ଅଫିସ ସେ ଅଭିଯୋଗ ପ୍ରକୋଷ୍ଠ ଆଣିକି ପ୍ରତି ଅଞ୍ଚଳରେ ଦେଲେ, service at the door level. ଏଇଟା ହେଉଛି ଆଶ୍ଚର୍ଯ୍ୟ କଥା, ଓଡ଼ିଶା ଭାରତବର୍ଷରେ ଏଇଟା କୋଉଟା ହେଇନି। ଆପଣ ଦେଖିବେ, ପ୍ରଥମେ ସେ କହିଲେ ସବୁ ଲେଖିକି ଦିଅ, ଆପଣ ଦେଖିବେ ଦଳଗତ ନିର୍ବିଶେଷରେ ସମସ୍ତେ ଲେଖାଦେଲେ। 7 ଦିନ ଭିତରେ ପୁଣି ଆଉ ଥରେ ଆସିଲେ, ଯାହା ସେ କହିଲେ ସେ ପୁଣି ତା ବି ଫଣ୍ଡ ବ୍ୟବସ୍ଥା କରିଦେଲେ। ଦ୍ୱିତୀୟ ଥର ଆସିଲେ, ଆଉ ଥରେ ଫଣ୍ଡ ବ୍ୟବସ୍ଥା କଲେ। ଏ ଯେଉଁ ଅଭିଯୋଗ ପ୍ରଶ୍ନକୁ ଆଣି କୋଟି କୋଟି ଟଙ୍କା ପ୍ରତି ନିର୍ବାଚନ ଦେଲେ। ମୁଁ ଆପଣଙ୍କୁ ନିବେଦନ କରୁଛି, ଆଜି ସବୁ ନିର୍ବାଚନ ମଣ୍ଡଳୀ ଉପକୃତ ହୋଇଛନ୍ତି, ତାଙ୍କୁ ଆଜି ମାନନୀୟ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ମାନ୍ୟବର 5T chairman V K Pandian ସାର୍ଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟେ ହୁଳହୁଳି ଦିଅନ୍ତୁ। ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ BSKY ଯୋଜନା ଭାରତବର୍ଷରେ କୋଉଠି ନାହିଁ। ସେ କହୁଛନ୍ତି, ଯେଉଁ କଥା କହୁଛନ୍ତି ସେ ଯୋଜନା ଆପଣ ଦେଖିବେ ବ୍ରହ୍ମପୁର ସହରରେ 55,000 ପରିବାରରୁ 45,000 ପରିବାର ଉପକୃତ ହୋଇଛନ୍ତି। ସେ BSKY ଯୋଜନାରେ ଓଡ଼ିଶାର 5, 5.5, 4 କୋଟି ଲୋକରୁ 4 କୋଟି ଲୋକ ଉପକୃତ ହୋଇଛନ୍ତି। ଏଭଳିଆ ଯୋଜନା ଆଉ କୋଉଠି ନାହିଁ। ତେଣୁ ତାର ସ୍ୱରୂପ ଆଜି ଆମେ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। 60 ଦଶକରେ ପ୍ରତିଷ୍ଠା ହୋଇଥିବା ବିଜୁବାବୁଙ୍କ ଦ୍ୱାରା MKC medical hospital ଆଜି ଧନୀ ଯାଉ ଗରିବ ଯାଉ ମାଗଣା ଚିକିତ୍ସା, ପରୀକ୍ଷା ମାଗଣା, ଯାହା ଔଷଧ ସେ ଦେଉଛନ୍ତି। ଇଏ କେଉଁ ରାଜ୍ୟରେ ତ ହେଇନି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ସମଗ୍ର ଭାରତ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତା ସହିତ ଜାଗା ମିଶନ ଆପଣ ଦେଖିବେ, ଯେଉଁମାନେ ଝାଳ ଦେଇକି ସହର ତିଆରି କରିଛନ୍ତି, ଆଜି ଓଡ଼ିଶାରେ ଜାଗା ମିଶନରେ ତାଙ୍କୁ ପଟ୍ଟା ଦିଆଯାଉଛି, ଆଲୋକର ବ୍ୟବସ୍ଥା କରାହେଉଛି, ପାନୀୟ ଜଳ ଦିଆହେଉଛି। ଏଇଟା ସେଥିପାଇଁ ଆମେ ଧନ୍ୟବାଦ ଦେବା। ତା ସହିତ ମିଶନ ଶକ୍ତି ମହିଳାମାନଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ସମଗ୍ର ଭାରତବର୍ଷରେ କିଏ କରିନାହାନ୍ତି। ଆପଣ ସମସ୍ତେ ମହିଳାମାନେ ଆଜି ବିଜୁବାବୁ ଯେଉଁ କଥା ସ୍ୱପ୍ନ ଦେଖିଥିଲେ ସେ କଥାକୁ ଆହୁରି ସେ ମଜବୁତ କଲେ। ତେଣୁ ମିଶନ ଶକ୍ତି ଯାହା ସେ କରିଛନ୍ତି ସମଗ୍ର ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ସମସ୍ତେ ଆଜି ଉପକୃତ ହୋଇଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କ'ଣ ଉପହାର ଦେବା? ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ଆମ ସହିତ ଅଛନ୍ତି MLA candidate, MP candidate. May 13 ତାରିଖରେ ଯେଉଁ ଭୋଟ ହେବ, ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି MP ଗୋଟିଏ ଭୋଟ ଆଉ ଗୋଟେ MLA ଗୋଟେ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରେକ୍ କରିବେ। ଏଇଟା ମୁଁ ସମସ୍ତେ ଇଏ ଯଦି ଆପଣ ସମ୍ମତି ପ୍ରକାଶ କରୁଛନ୍ତି ଗୋଟେ ହୁଳହୁଳି ଦିଅନ୍ତୁ। ଧନ୍ୟବାଦ। ତେଣୁ ଏଭଳିଆ ମୁଖ୍ୟମନ୍ତ୍ରୀ, ମୁଁ ଖାଲି ଗୋଟେ କଥା ଚାହେଁ, ଏଭଳିଆ ମୁଖ୍ୟମନ୍ତ୍ରୀ କୌଣସି ଦଳରେ ନାହାନ୍ତି। ବିଜୁବାବୁଙ୍କ ପରେ ନବୀନ ପଟ୍ଟନାୟକ ସ୍ୱପ୍ନ ସାକାର କରିଛନ୍ତି। ଆମେ ଆଜି ଗର୍ବ, ଆଜି ସମଗ୍ର ବିଶ୍ୱରେ ସେ ପ୍ରତିଷ୍ଠିତ, ଓଡ଼ିଶାକୁ ବିଶ୍ୱର ପରିଚୟ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ଚାଷୀ ପାଇଁ କାଳିଆ, ମା ଓ ଶିଶୁ ପାଇଁ ମମତା, ରୋଗୀ ପାଇଁ BSKY, ବରିଷ୍ଠ ନାଗରିକଙ୍କ ପାଇଁ ଭତ୍ତା, ସମସ୍ତଙ୍କ ପାଇଁ ଯୋଜନା, ସମସ୍ତଙ୍କୁ ନେଇ ଯୋଜନା ଏବଂ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରେ ଏହି ଯୋଜନାର ସୁଫଳ କେମିତି ସମସ୍ତେ ପାଇପାରିବେ ସେ ଗୁରୁ ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ। ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଟେକିକିରି କହିବା ଜୟ ଜଗନ୍ନାଥ। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ବିଜୁ ଜନତା ଦଳର ଆଜିର ଏଇ ନିର୍ବାଚନୀ ସଭାରେ ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ନେତା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜନମାନସରେ ଯାହାର ସମସ୍ତଙ୍କର ଆସ୍ଥା, କୋଟିଏ ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ, ଓଡ଼ିଶା ରୂପାନ୍ତରୀକରଣର ସେନାପତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସାଂସଦ ମାନସ ମଙ୍ଗରାଜ ମହୋଦୟ, ବ୍ରହ୍ମପୁର ଲୋକସଭାର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ଓଡ଼ିଶା ସରକାରଙ୍କ ବରେଣ୍ୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମୋର ସମସ୍ତ ସାଥୀ ବିଧାନସଭା ପ୍ରାର୍ଥୀଗଣ, ଆମର ଗୁରୁଜନ ଚାଉ ପଟ୍ଟନାୟକ ମହୋଦୟ, ବନ୍ଧୁ ବିପ୍ଳବ ପାତ୍ର ମହୋଦୟ, ବନ୍ଧୁ ଶ୍ରୀରୂପ ଦେବ ମହୋଦୟ, ବିକ୍ରମ ଭାଇ ଏବଂ ସୁଭାଷ ଭାଇ, ଏଠାରେ ଉପସ୍ଥିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା, ଭଉଣୀ, ଯୁବକ ସାଥୀ, ଗୁରୁଜନ, ମିଡିଆର ବନ୍ଧୁମାନେ, ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆମେ ସମସ୍ତେ ଆସିଛୁ ଆପଣମାନଙ୍କ ପାଖକୁ ନିଜର ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଯେ ଆସନ୍ତା 13 ତାରିଖ ଦିନ ଯୋଉ ନିର୍ବାଚନ ହବ, ଏ ନିର୍ବାଚନରେ ଆପଣମାନଙ୍କର ମୂଲ୍ୟବାନ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ। ଏଇଥିପାଇଁ ଏ ନିବେଦନ ବନ୍ଧୁଗଣ, କାରଣ ଏ ଲଢେଇ ନ୍ୟାୟର ଲଢେଇ ଅନ୍ୟାୟ ବିରୋଧରେ, ଏ ଲଢେଇ ସତ୍ୟର ଲଢେଇ ଅସତ୍ୟ ବିରୋଧରେ, ଏ ଲଢେଇ ଶାନ୍ତିର ଲଢେଇ ଅଶାନ୍ତି ବିରୋଧରେ, ଏ ଲଢେଇ ସେଇମାନଙ୍କର ବିରୋଧରେ ଯେଉଁମାନେ ବିଗତ 15 ବର୍ଷ ଧରି ଏ ଅଞ୍ଚଳରେ ଲୋକଙ୍କର ଭୋଟ ପାଇ ନବୀନ ବାବୁଙ୍କର ଆଶୀର୍ବାଦରେ, ବିଜୁ ଜନତା ଦଳର ଦୟାରେ ଯେ ନିର୍ବାଚନ ଜିତିଥିଲେ, ବିଧାୟକ ହେଇଥିଲେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଥିଲେ, ପୁରା ଗଞ୍ଜାମ ଜିଲ୍ଲାର ଦଳର ଦାୟିତ୍ୱ ନେଇଥିଲେ, ଖୋଦ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ନିର୍ବାଚନର ହର୍ତ୍ତା କର୍ତ୍ତା ସବୁ ହେଇଥିଲେ। ଶେଷକୁ ସିଏ କଲେ କଣ ନା ସାଧାରଣ ଓଡ଼ିଆ ଗରିବ ଛୁଆମାନଙ୍କର ପଇସାକୁ ନେଇ ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀରେ ଚାକିରି କରିବେ ବୋଲି ଗରିବ ପିଲାମାନଙ୍କୁ ଲୁଟ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ ବନ୍ଧୁଗଣ। ଏବଂ ସବୁଠାରୁ ଯେତେବେଳେ ପଇସା ନିଆଗଲା, ପଇସା ପାଇଁ ଯେତେବେଳେ ଏଫଆଇଆର ଦର୍ଜ ହେଲା, ସେ ଏଫଆଇଆର ଦର୍ଜ ସେ ଖୋଦ କମ୍ପାନୀ ମାନେ କରିଲେ ବନ୍ଧୁଗଣ। ପଇସା ବି ନେଇଛନ୍ତି ତ ବ୍ୟାଙ୍କ ଡ୍ରାଫ୍ଟରେ, ଚେକରେ, ଏବଂ ସେ ପଇସାରେ ଚାକିରି ତ ଦୂର କଥା ବନ୍ଧୁଗଣ, BMW ଗାଡି ଚଢିକିରି ଭୁବନେଶ୍ୱରରେ ବୁଲିବା ମଧ୍ୟ ଛାଡ଼ିଲେ ନାହିଁ। କୋଭିଡ ସମୟରେ ଯେତେବେଳେ ଆପଣ ଏବଂ ଆମେ ମଞ୍ଚରେ ଥିବା, ମଞ୍ଚ ବାହାରେ ଥିବା, ସାରା ପୃଥିବୀ ଯେତେବେଳେ ନିଜର ଜୀବନ ସହିତ ଲଢେଇ କରୁଥିଲା, ସେତେବେଳେ ବାବୁ ମହାଶୟ ହେଲିକପ୍ଟରରେ ସାରା ଭାରତ ବର୍ଷ ବୁଲିବା ମଧ୍ୟ ପଛେଇଲେ ନାହିଁ। ବନ୍ଧୁଗଣ, ଆଜି ସମୟ ଆସିଛି ଭାରତ ବର୍ଷରେ, ଭାରତ ବର୍ଷର ରାଜନୀତିରେ, ଗଣତନ୍ତ୍ରରେ ୟା ପୂର୍ବରୁ କେବେ ବି ହେଇନଥିଲା, କୌଣସି ନେତାକୁ ଯେତେବେଳେ ଦଳରୁ ବହିଷ୍କାର କରାଯାଏ, ତାକୁ ଦଳ ବିରୋଧୀ ବୋଲି କୁହାଯାଏ, ଜନ ବିରୋଧୀ ବୋଲି କେବେ କୁହାଯାଏ ନାହିଁ। ଆଜି ଭାରତ ବର୍ଷର ଇତିହାସରେ ପ୍ରଥମ ଥର ହେଲା ଯେ ଜଣେ ଜନ ବିରୋଧୀ ନେତାଙ୍କୁ ବହିଷ୍କାର କଲା ପରେ ଭିନ୍ନ ଏକ ଦଳ କହୁଥିବା ପାର୍ଟି, ଭିନ୍ନ ଏକ ସ୍ୱାଦର ପାର୍ଟି ବୋଲି କହୁଥିବା, ଯେ ନ୍ୟାୟର କଥା, ବିକାଶର କଥା, ନିଷ୍ଠାର କଥା କହୁଛି, ଆଜି ସେ ଦଳ ମଧ୍ୟ ପଛେଇଲା ନାହିଁ ଆଜି ତାଙ୍କୁ ସେ ଦଳର ପ୍ରାର୍ଥୀ କରିବା ପାଇଁ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁ ନାହିଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି ବନ୍ଧୁଗଣ, ଯୋଉ ଦଳ ସେଇ ବ୍ୟକ୍ତିଙ୍କ ବିରୋଧରେ ଆନ୍ଦୋଳନ ଛିଡା କରିଥିଲା, ଏଫଆଇଆର କରିଥିଲା, ଏସପି ଅଫିସ ଘେରାଉ କରିଥିଲା, ମତେ ଦାୟିତ୍ୱ ଦେଇଥିଲା ତାଙ୍କ ବିରୋଧରେ ଆନ୍ଦୋଳନ ଛିଡା କରିବା ପାଇଁ, ଆଜି ସେ ଦଳ ତାଙ୍କୁ ଏଠି ଭୋଟ ଲଢେଇବା ପାଇଁ କହୁଛି। ବନ୍ଧୁଗଣ, ଯାହାକୁ ଏଫଆଇଆର ଦେବାର ଦାୟିତ୍ୱ ଦିଆଯାଇଥିଲା, ଆଜି ସବୁଠାରୁ କୌତୂହଳ ଜିନିଷ ହଉଛି ସିଏ ସେଇ ଏଫଆଇଆର ଲେଖିବାର ମୁଖ୍ୟ ପ୍ରଥମ ଅଭିଯୋଗକାରୀ ଥିଲେ।
ଅଭିଯୋଗକାରୀ ଏବଂ ଅଭିଯୋଗ ଯାହା ବିରୁଦ୍ଧରେ ହେଇଥିଲା ସିଏ ହଉଛନ୍ତି ବିଧାନସଭାର ପ୍ରାର୍ଥୀ ଏବଂ ଜଣେ ହଉଛନ୍ତି ଲୋକସଭାର ପ୍ରାର୍ଥୀ। ବନ୍ଧୁଗଣ, ଏଭଳିଆ ମଜାଳିଆ ରାଜନୀତି ଭାରତୀୟ ଜନତା ପାର୍ଟି ବୋଧେ ଓଡ଼ିଶା ଭାରତ ବର୍ଷରେ କୋଉଠି କରିନଥିବ। ବନ୍ଧୁଗଣ, ଆଜି ଯେତେବେଳେ ସାରା ଓଡ଼ିଶା ଭାରତ ବର୍ଷର ବିକଶିତ ରାଜ୍ୟ ଭାବରେ ନିଜକୁ ପ୍ରତିପାଦନ କରିବାକୁ ଚାହୁଁଛି, ବିନା ଗଞ୍ଜାମର ବିକାଶରେ ଓଡ଼ିଶାର ବିକାଶ କଥା କଳ୍ପନା କରାଯାଇ ନପାରେ। ବନ୍ଧୁଗଣ, ଏ ବନ୍ଦର, ଗୋପାଳପୁର ବନ୍ଦର ହଉ, ନଦୀର ସଂଯୋଗୀକରଣ ହଉ, ବଂଶଧାରା, ମହେନ୍ଦ୍ର ତନୟା, ଋଷିକୁଲ୍ୟା, ବାହୁଦା ଭଳି ନଦୀର ବିକାଶ ହଉ କି ଏଠିକାରେ ନୂଆ ଶିଳ୍ପ ପ୍ରତିଷ୍ଠାନ ହଉ, ନୂଆ ସ୍କିଲ୍ ଲେବର କଥା ହଉ, ଯୁବକ ମାନଙ୍କର ରୋଜଗାରର କଥା ହଉ, ଗୋପାଳପୁର ବନ୍ଦରକୁ ଭାରତ ବର୍ଷର ଶୀର୍ଷ ସ୍ଥାନରେ ପହଞ୍ଚେଇବାର କଥା ହଉ, ଲୁହାପଥର, ବକ୍ସାଇଟ ଏବଂ କୋଇଲାକୁ ଗୋପାଳପୁର ବନ୍ଦର ମାଧ୍ୟମରେ ସାରା ପୃଥିବୀକୁ ଆମଦାନୀ ରପ୍ତାନୀ କଥା ହଉ, ଏଠି LNG terminal କଥା ହଉ, ମୁଖ୍ୟମନ୍ତ୍ରୀ ଏବଂ 5T ତ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି 1 ଲକ୍ଷ କୋଟି ଟଙ୍କାର ଅଧିକ ପୁଞ୍ଜି ନିବେଶ ଆମ ଗଞ୍ଜାମରେ ହବାକୁ ଯାଉଛି। ବନ୍ଧୁଗଣ, ଯେତେବେଳେ ଗଞ୍ଜାମ ବିକାଶ ହବ, ଯେତେବେଳେ ଓଡ଼ିଶାର ବିକାଶର ଧାରା ତିଆରି ହବ, ବିକାଶର ମହାନାୟକ ଯାହା ଆସନ୍ତା ଅଗଷ୍ଟ ମାସରେ ଭାରତ ବର୍ଷରେ ଇତିହାସ ତିଆରି କରିବାକୁ ଯାଉଛନ୍ତି, 70-75 ବର୍ଷର ସ୍ୱାଧୀନତା ପୂର୍ବ ପରେ ଓଡ଼ିଶାରେ ଏକମାତ୍ର ବ୍ୟକ୍ତି, ଭାରତ ବର୍ଷରେ ଏକମାତ୍ର ବ୍ୟକ୍ତି ଯାହାର ନାଁ ନବୀନ ପଟ୍ଟନାୟକ, ଯେ ସାରା 140 କୋଟି ଲୋକଙ୍କ ଭିତରେ ପ୍ରଥମ ବ୍ୟକ୍ତି ହବାକୁ ଯାଉଛନ୍ତି। କୌଣସି ରାଜ୍ୟର ଗଣତାନ୍ତ୍ରିକ ଉପାୟରେ 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇକିରି ଭୋଟ ଜିତିକିରି, ମନ ଜିତିକିରି, ତାଙ୍କର ଭୋଟ ମାଧ୍ୟମରେ ଗୋଟେ ପ୍ରଦେଶର ଛଅ ଛଅ ଥର କରି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି। ବନ୍ଧୁଗଣ, ନିରନ୍ତର ବିକାଶ, ଦ୍ରୁତ ବିକାଶ, ବିକାଶର ପଦ୍ଧତି ତିଆରି କରିଥିବା ନବୀନ ବାବୁ, ବିକାଶର ଭିତ୍ତିଭୂମି ତିଆରି କରିଥିବା ନବୀନ ବାବୁ, ଆଜି ଓଡ଼ିଶା, ଆଜି ଗଞ୍ଜାମ ଅନ୍ୟ ଏକ ପାହ୍ୟାର ବିକାଶ କରିବାକୁ ଯାଉଛି, ଯୋଉ ବିକାଶରେ ଭିତ୍ତିଭୂମି ତିଆରି ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ଆଜି ଅପପ୍ରଚାର କରିବା ଆରମ୍ଭ କରିଛି ଏବଂ ଆପଣମାନଙ୍କୁ ସତର୍କ କରେଇ ଦେବାକୁ ଚାହୁଁଛି ବନ୍ଧୁଗଣ, ଯେ ଯଦି ବିଜେପି ତ ଓଡ଼ିଶାରେ ସରକାର କରିବାର ସ୍ୱପ୍ନର କଥା ଆମେ ସମସ୍ତେ କହୁଥିଲୁ, ଶେଷକୁ ମୁଖ୍ୟମନ୍ତ୍ରୀ ବି କହିଦେଲେ ଦିବା ସ୍ୱପ୍ନ ବୋଲି। ଏଇ ଦିବା ସ୍ୱପ୍ନ ଦେଖୁଥିବା ଦଳ ମଧ୍ୟ ଆପଣମାନେ ଜାଣି ରଖନ୍ତୁ ବନ୍ଧୁଗଣ, ସରକାରକୁ ଆସିନାହିଁ, 22ଟା କେବଳ ବିଧାୟକ, 8ଟି କେବଳ ଲୋକସଭା ସାଂସଦ, ସେଥିରେ କିନ୍ତୁ ଆରମ୍ଭ କରିଦେଲେଣି ନୂଆ ବ୍ୟବସ୍ଥା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ କିଭଳି ଭାବରେ ବନ୍ଦ କରାଯିବ, ମିଶନ ଶକ୍ତିକୁ କିଭଳି ଭାବରେ ବନ୍ଦ କରାଯିବ, ମଧୁବାବୁ ପେନସନକୁ କିଭଳି ଭାବରେ ବନ୍ଦ କରାଯିବ। ଯୋଉ ଜନକଲ୍ୟାଣ କଥା ଲାଗି ଆଜି ନବୀନ ବାବୁଙ୍କର ବିକାଶ ଧାରା ସାରା ଭାରତ ବର୍ଷରେ ସର୍ବଜନ ବିଦିତ, ଯୋଉ ବିକାଶ ଧାରା ଲାଗି ଆଜି 1.5 କୋଟି ଲୋକଙ୍କ ଭିତ୍ତିଭୂମି ମେରୁଦଣ୍ଡ ଆଜି ବଦଳି ଯାଇଛି, ଆଜି ସେ ଜନ ବିରୋଧୀ ଦଳ ଆଜି ନୂଆ ଯୋଜନା କରୁଛି ଯେ ଏ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରିଦେବା ପାଇଁ। ବନ୍ଧୁଗଣ, ଆମେ ଯୋଉମାନେ ପ୍ରାର୍ଥୀ ଏଠାରେ ଉପସ୍ଥିତ ଅଛୁ, ସମସ୍ତ ବିଧାନସଭାର ପ୍ରାର୍ଥୀ ଏବଂ ମୁଁ ଲୋକସଭାର ପ୍ରାର୍ଥୀ, ଆପଣମାନଙ୍କ ସାମ୍ନାରେ, ଏତେ ହଜାର ହଜାର ଲୋକଙ୍କ ସାମ୍ନାରେ, ଓଡ଼ିଶାର 4.5 କୋଟି ଲୋକଙ୍କ ସାମ୍ନାରେ, ଗଞ୍ଜାମର 15 ଲକ୍ଷ ଲୋକସଭାର ଭୋଟରଙ୍କ ସାମ୍ନାରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ ଯେ ଯଦି ନବୀନ ବାବୁଙ୍କ ସରକାର ପୁନର୍ବାର ଆସେ, ଯଦି ଆପଣମାନେ ବିଧାନସଭାରେ ଏବଂ ଲୋକସଭାରେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଜିତାନ୍ତି, ତାହେଲେ ଆମେ ସମସ୍ତେ ମିଶିକରି ଆପଣମାନଙ୍କର ସେବା କରିବୁ। ଦିନ ରାତି ଅହରହ ଗରିବ ଲୋକଙ୍କର ବିକାଶର ବ୍ୟବସ୍ଥା ତିଆରି କରିବୁ।
ନବୀନ ବାବୁଙ୍କର ସୈନ୍ୟ ସାମନ୍ତ ଭାବରେ ବିକାଶର କାମ କରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ। ବନ୍ଧୁଗଣ, ଏ କଥାରେ କୌଣସି ଦ୍ୱିମତ ନାହିଁ କି ବିଗତ 25 ବର୍ଷରେ ଓଡ଼ିଶା 50 ବର୍ଷର ବିକାଶ କରିଛି ଏବଂ ଏ ଅନନ୍ୟ ବିକାଶର ଶ୍ରେୟ ଯିବ ସେଇ ଜଣେ ଜନନାୟକଙ୍କୁ, ଯିଏ 1999ର ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ଆଣି ଆଜି ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିଛନ୍ତି। ଆପଣମାନଙ୍କ କରତାଳି, ଆଶୀର୍ବାଦ ଏବଂ ଭଲ ପାଇବା ସହିତ ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଜ ଅଭିଭାଷଣରେ ଆମକୁ ଅନୁଗୃହୀତ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଭଲ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଗଞ୍ଜାମ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କର ଜନସମୁଦ୍ର ଦେଖିକି ମତେ ମନେ ପଡୁଛି, ଏଇଠି ଆହୁରି ଦୁଇଟା ପ୍ରୋଗ୍ରାମ ହେଇଥିଲା ବ୍ରହ୍ମପୁରରେ, ବଡ଼ା ବଡ଼ା ନେତାମାନେ ଆସିଥିଲେ। ସେ ପ୍ରୋଗ୍ରାମ और ଏ ପ୍ରୋଗ୍ରାମ ଭିତରେ ଫରକ ବହୁତ ଅଛି। ଏଇଠି ଜନ ସମୁଦ୍ର ଅଛି। ଆପଣମାନଙ୍କର ଜୋଶ, ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଭଲ ପାଇବା, ଆପଣମାନଙ୍କର ସ୍ନେହ ଗୋଟେ ବହୁତ ବଢିଆ ମେସେଜ ଦଉଛି। ଆପଣମାନଙ୍କୁ ଆଜି କହୁଛି, କିଏ ବି ରେକର୍ଡ କରିବେ, ରେକର୍ଡ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବି ଇଲେକ୍ସନ ହଉଛି 28ଟି ବିଧାନସଭା ପାଇଁ ଏବଂ 4ଟି ଲୋକସଭା ପାଇଁ, ଜୟ ଜଗନ୍ନାଥ, ଏଇଥିରେ ବିଜୁ ଜନତା ଦଳ 90% ଷ୍ଟ୍ରାଇକ୍ ରେଟ୍ ରଖୁଛି, 90%। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ଆପଣମାନେ ଆହୁରି କଠିନ ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କୁ ଆଉ 3 ଦିନ ଅଛି, ଆପଣମାନେ ଯଦି ଲାଗି ପଡ଼ିବେ 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣମାନଙ୍କର କର୍ତ୍ତବ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ କରିବେ। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା ଆପଣଙ୍କର ଆବାସରେ ସାରା ଓଡ଼ିଶାକୁ ପହଞ୍ଚେଇବାର ଅଛି। ମମତା ଯୋଜନା କିଏ ଦେଇଛନ୍ତି? ମିଶନ ଶକ୍ତି କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ବିରୋଧୀ ଦଳମାନେ ସବୁବେଳେ ତାଙ୍କର ମ୍ୟାନିଫେଷ୍ଟୋ ଆଣନ୍ତି। ଟିକେ ଧ୍ୟାନରେ ଶୁଣନ୍ତୁ, 2 ମିନିଟରେ ସାରିଦେବି। ବିରୋଧୀ ଦଳ ବନ୍ଧୁମାନେ ସବୁବେଳେ ତାଙ୍କର 5 ବର୍ଷକୁ ଥରେ ମ୍ୟାନିଫେଷ୍ଟୋ ଆଣନ୍ତି। 2014ରେ ଭାରତୀୟ ଜନତା ପାର୍ଟି ଗୋଟେ ମ୍ୟାନିଫେଷ୍ଟୋ ଆଣିଥିଲେ, ଆମେ ଏଇଟା କରିବୁ, ସେଇଟା କରିବୁ, ଏଇଟା କରିବୁ, ଏଇଟା କରିବୁ, 2 କୋଟି ରୋଜଗାର ଦବୁ, ଦରଦାମ କମିବୁ, ସବୁ କହିଲେ। ଓଡ଼ିଶାରେ ସେ ପାଇଲେ 20ରୁ କମ ସିଟ୍। 120 ଟାର୍ଗେଟ ରଖିଥିଲେ, 20ରୁ କମ ସିଟ୍ ପାଇଲେ। 2019ରେ ପୁଣି ସେମାନେ ଗୋଟେ ମ୍ୟାନିଫେଷ୍ଟୋ ଆଣିଲେ। ସେ ମ୍ୟାନିଫେଷ୍ଟୋରେ ଯୋଉ ବି ସେମାନେ ଅପପ୍ରଚାର କଲେ, ମିଛ ପ୍ରସ୍ତୁତି ବସ୍ତୁ ସବୁ ଦେଲେ, 20 ସିଟ୍, 20 କି 21 ସିଟ୍ ପାଇଲେ। ଏଥର ମଧ୍ୟ 2026ରେ ମଧ୍ୟ ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ସେ ମ୍ୟାନିଫେଷ୍ଟୋ ଉପରେ ବିଲକୁଲ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କି? ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ଦେବେ, ସେଇଥିରେ ଲୋକଙ୍କର ଖୁସି ହବ। ସାରା ଓଡ଼ିଶାର ପ୍ରତ୍ୟେକ ଘରର ଲୋକ ଖୁସି ହେବେ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଯୋଉ ବି ହବ, ମୋର ବିନମ୍ର ଅନୁରୋଧ ରହିବ, ଏଇ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଆପଣମାନେ ଏ 3 ଦିନ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋର ଯୋଉ ବି ଦେବେ, ଲୋକମାନଙ୍କୁ ଯୋଉ ବି ପ୍ରତିଶ୍ରୁତି ଦେବେ, ସେଇଟାକୁ ଘର ଘରରେ ପହଞ୍ଚିବେ। ପହଞ୍ଚେଇବେ କି? ହଁ, ହବ ନାହିଁ, ପହଞ୍ଚେଇବେ। ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରନ୍ତି।
ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ ଅଧିକ ଭଲ ପାଆନ୍ତି। ପ୍ରତି ଇଲେକ୍ସନରେ ତାଙ୍କୁ ଅଧିକ ମାର୍ଜିନରେ ଜିତଉଛନ୍ତି ପ୍ରତି ଇଲେକ୍ସନରେ। ଏବଂ ବିରୋଧୀ ଦଳ ବନ୍ଧୁମାନେ ଏମିତି ମ୍ୟାନିଫେଷ୍ଟୋ କରିଛନ୍ତି, 26 ବର୍ଷ ହେଲା ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରାକୁ ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ବହୁତ ବଡ ନ୍ୟାସନାଲ ପାର୍ଟି, 26 ବର୍ଷ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେମାନେ କରିପାରୁନାହାନ୍ତି, କରିପାରିବେ ବି ନାହିଁ। କାହିଁକି ଡର ଅଛି, ଯଦି ସେମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ତାଙ୍କର ସିଟଟା 10 ତଳେ 10ରୁ ତଳକୁ ଆସିବ। ଏଇଟା ଓଡ଼ିଶାବାସୀ ଜାଣିଛନ୍ତି, ବିଜେପି ବି ଜାଣୁଛି। ସେ ଜାଣିକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। ମୋର ବିନମ୍ର ଅନୁରୋଧ, ଆଜି ସନ୍ଧ୍ୟା ବେଳେ ଆମର ନବୀନ ବାବୁଙ୍କର ଯୋଉ ବି ମ୍ୟାନିଫେଷ୍ଟୋ ଆସିବ ଘର ଘରରେ ପହଞ୍ଚିବେ। ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ମହୋଦୟ। ଏ ଜୟଯାତ୍ରା ଜାରି ରହିବ। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନ୍ୟବର ସାଂସଦ ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଯୋଗୁଁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଯେଉଁ ଆଶୀର୍ବାଦ କରିଛନ୍ତି ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତା 13 ତାରିଖ ଦିନ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବେ, ଗୋଟାଏ ବିଧାନସଭା ଏବଂ ଆଉ ଗୋଟେ ଲୋକସଭା ପାଇଁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଏଥିସହିତ ଆମେ କାର୍ଯ୍ୟକ୍ରମ ସମାପ୍ତ।